ବିନା କାରଣରେ ଯଦି ଜଣେ ଛାତିରେ ଗୁଳି ଖାଏ, ମଶାଣିରେ ତା ଶବ ଦାହ ହୁଏ, ତାହେଲେ କେମିତି ସହିବ କେହି? ହଁ ଆଜ୍ଞା, ଆଜି ପୁରା ଗାଁର ଲୋକେ ପୁରା କାନ୍ଦି ପକାଇଛନ୍ତି। ଗତକାଲି ଲୁଟେରାମାନେ ଗୁଳି ଫୁଟାଇଲେ, ହେଲେ ଦେଖୁ ଦେଖୁ ବିନା କାରଣରେ ଚାଲିଗଲେ ବିଦ୍ୟୁତ କର୍ମଚାରୀ ଜଣକ। ଆଜି ତାଙ୍କର ଜୁଇ ଜଳୁଛି, ଯାହାକୁ ଦେଖି ଲୋକମାନେ ସହିପାରୁନାହାନ୍ତି। ହଁ ଆଜ୍ଞା, ଏବେ ମଶାଣିରେ ଜଳୁଛନ୍ତି ବିଦ୍ୟୁତ କର୍ମଚାରୀ ନୀଳମାଧବ ପଣ୍ଡା, ହେଲେ ସହିପାରୁନାହାନ୍ତି ପରିବାର ଲୋକେ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଗତକାଲି ସୁନା ଦୋକାନରୁ ଲୁଟେରାମାନେ ସୁନା ତ ଲୁଟ୍ କରିଥିଲେ, ହେଲେ ଏହି ବିଦ୍ୟୁତ କର୍ମଚାରୀଙ୍କୁ ବିନା କାରଣରେ କାହିଁକି ଗୁଳି ମାରିଥିଲେ? ତେ ବାଇକ୍ ଧରି ଯେତେବେଳେ ଲୁଟେରାମାନେ ଫେରାର ହେଉଥିଲେ, ସେତିକି ବେଳେ ଗୋଟିଏ କାର୍ ଆସି ସେମାନଙ୍କୁ ଧକ୍କା ଦେଇଥିଲା। ଆଉ ଦେଖୁ ଦେଖୁ ବାଇକ୍ରେ ବସିଥିବା ଲୁଟେରାମାନେ ତଳେ ପଡ଼ିଯାଇଥିଲେ। ଅଫିସ ଆଗରେ ଏଭଳି କିଛି ଘଟଣା ଦେଖି ପାଟି କରିଥିଲେ ନୀଳମାଧବ ପଣ୍ଡା। ହେଲେ ବିଦ୍ୟୁତ କର୍ମଚାରୀ ଜଣକ କେବେ ଭାବିନଥିଲେ ଯେ ଏତିକି ପାଟି କରିବାରେ ସେମାନେ ଗୁଳି ମାରିଦେବେ। ଆଉ ଠିକ୍ ସେମିତି କିଛି ହେଇଥିଲା। ଲୁଟେରାମାନେ ନୀଳମାଧବ ପଣ୍ଡାଙ୍କୁ ଗୁଳି କରିଦେଇଥିଲେ। ଆଉ ଦେଖୁ ଦେଖୁ ତାଙ୍କୁ ମେଡିକାଲ ନିଆଯାଇଥିଲା, କିନ୍ତୁ ଜୀବନ ବଞ୍ଚି ପାରିଲାନି। ତେବେ ଏହି ସୁନା ଲୁଟେରା ଏତେ ନୃଶଂସ କେମିତି ହେଲେ, ଯାହାକୁ ପଡ଼ିଲେ ମନ ଇଚ୍ଛା ଗୁଳି ଚଳାଇଲେ? ନିରୀହ ସାଧାରଣ ମଣିଷଟି ଆଜି ଯେମିତି ଆଖି ବୁଜି ଦେଇଛି, ଗାଁର କେହି ଦେଖିଲେ ସହିପାରୁନାହାନ୍ତି। ଆଜି ମଶାଣିରେ ଜଳୁଛନ୍ତି ନୀଳମାଧବ ପଣ୍ଡା, ତାହା ବି ବିନା କାରଣରେ। ହଁ ଆଜ୍ଞା, ଯାଜପୁର ଜିଲ୍ଲାର ସ୍ୱାତି ଗାଁର ହେଉଛନ୍ତି ନୀଳମାଧବ ପଣ୍ଡା। ସେ ବିଦ୍ୟୁତ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ଏ ଘଟଣା ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା। ସୁନା ଦୋକାନରୁ ଲୁଟେରାମାନେ ସୁନା ତ ଚୋରି କଲେ, ହେଲେ ନୀଳମାଧବ ପଣ୍ଡାଙ୍କୁ ଏଭଳି ଗୁଳି କରି ମାରିଦେଲେ। ଆଉ ପରିବାର ଲୋକେ ନିଜ ରୋଜଗାରିଆ ପୁଅକୁ ଏବେ ହରାଇ ସହିପାରୁନାହାନ୍ତି। ଏ ଦୃଶ୍ୟ ଅତି ହୃଦୟ ବିଦାରକ ଦୃଶ୍ୟ, ଯାହାକୁ କେହି ବି ଆଜି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଲୋକମାନଙ୍କର ଆକ୍ରୋଶର ଶିକାର ହୋଇଥିବା ଦୁଇ ଜଣ ଲୁଟେରାଙ୍କୁ ଏବେ ପୋଲିସ ଗିରଫ କରିନେଇଛି ଆଉ ସେମାନଙ୍କଠାରୁ କଥା ଆଦାୟ କରୁଛି। ହୁଏତ ସେ ପୋଲିସକୁ ଏ ଲୁଟେରାମାନେ ଉତ୍ତର ଦେଇଥିବେ। ତେବେ ଏହି ଲୁଟେରାଙ୍କ ଗୁଳିମାଡ଼ରେ ସୁନା ଦୋକାନୀ କର୍ମଚାରୀଙ୍କ ଜୀବନ ଯିବା ସହିତ ଆଜି ବିନା କାରଣରେ ସ୍ୱାତି ଗାଁର ନୀଳମାଧବ ପଣ୍ଡାଙ୍କର ଜୀବନ ଚାଲିଯାଇଛି, ଯାହାକୁ ଦେଖି ସବୁଆଡ଼େ ଆଜି ଶୋକାକୁଳର ପରିବେଶ ରହିଛି। ବ୍ୟୁରୋ ଇନପୁଟ ସହ ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।